ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ ଲାଇଫ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜିର ମୋର ରେସିପି ହେଉଛି ମାଛ ବିହନ ବଡ଼ା। ଏଇ ରେସିପିଟି ପ୍ରାୟ ସମସ୍ତଙ୍କର ପସନ୍ଦ। ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ୟାକୁ ଖାଇବାକୁ ଭଲ ପାଆନ୍ତି। ଖାସ୍ କରିକି ମୋର ବିଗିନର୍ସମାନଙ୍କ ପାଇଁ, ଯେଉଁମାନେ କି ନୂଆ ନୂଆ କୁକିଂ ଷ୍ଟାର୍ଟ କରୁଛନ୍ତି ବା ବାହାରେ ମେସ୍ରେ ଅଛନ୍ତି। ତ ଭାବିଲି ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ କାଟଲା ଫିସ୍ର ବିହନ ନେଇଯାଇଛି। କାଟଲା ଫିସ୍ ଫ୍ରାଏର ସର୍ଟସ୍ ମୁଁ ପକାଇଥିଲି, ସେଠି ଢେର ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଏଠି ମୁଁ ଏଡ଼୍ କରିଦେଇଛି 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 table spoon red chilli powder ଆଉ 1 ଟେବୁଲ୍ ସ୍ପୁନ୍ ସଲ୍ଟ। ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେନ୍ ବାଇଣ୍ଡିଂ ପାଇଁ ମୁଁ ଏଠି ଏଡ଼୍ କରିଦେଉଛି 2 ଟେବୁଲ୍ ସ୍ପୁନ୍ ବେସନ। ମୋର ଟିକେ ଲୁଣ କମ୍ ଲାଗୁଥିଲା, ସେଥିପାଇଁ ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଏଡ଼୍ କରିନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ କମ୍ ବେଶୀ କରିପାରନ୍ତି। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି। ଏଥିରେ ଆମେ ବିଲକୁଲ ବି ପାଣି ଏଡ଼୍ କରିବାନି। ବିନା ପାଣିରେ ଆମେ ଆକୁ ଗୋଳେଇବା। ଧୀରେ ଧୀରେ ଆମର ବେଟର୍ ରେଡ଼ି ହେଇଯିବ। ତ ଏଇ ଷ୍ଟେଜ୍ରେ ମୁଁ ଏଡ଼୍ କରିଦେଉଛି 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ପୁଣି ୟାକୁ କିଛି ସମୟ ଆମେ ଗୋଳେଇବା। ଦେଖନ୍ତୁ, ଆମର ବେଟର୍ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ଏଡ଼୍ କରୁଛି 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ତେଲ ଟିକେ ଗରମ ହେଇ ଆସିଲେ ମୁଁ ବେଟର୍ର ଛୋଟ ଛୋଟ ବଲ୍ କରିକିନା ଏଇ ଷ୍ଟେଜ୍ରେ ଏଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ବରା ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆକୁ ପଲଟି ନେଉଛି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ହେବାକୁ ଦେବି। 1 ମିନିଟ୍ ହେଇଯାଇଛି, ଆମର ବଡ଼ା ପୁରା ରେଡ଼ି ହେଇଛି। ଏବେ ମୁଁ ତାକୁ କଢ଼େଇରୁ କାଢ଼ି ନେଉଛି। ଏବେ ମୁଁ ତା'ର ନେକ୍ସଟ ବେଚ୍କୁ ବି ଏଇଭଳିଆ ଛାଣି ନେବି। କିନ୍ତୁ ନେକ୍ସଟ ବେଚ୍ ପକାଇବା ପୂର୍ବରୁ ଆମେ ତେଲକୁ ଟିକେ ଗରମ ହେବାକୁ ଦେବା 1 ମିନିଟ୍ ପାଇଁ। ତେଲ ଭଲ ଭାବରେ ଗରମ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ରଖିଥିବା ବାକି ବେଟର୍ ଗୁଡ଼ିକୁ ଛୋଟ ଛୋଟ ବଲ୍ କରିକିନା ମୁଁ ଛାଣି ନେଉଛି। ଫାର୍ଷ୍ଟ ବେଚ୍କୁ ଆମେ ଯେଉଁ ଭଳିଆ ଛାଣିଥିଲୁ, ସେକେଣ୍ଡ ବେଚ୍କୁ ବି ମୁଁ ସେଇଭଳିଆ ଛାଣି ନେବି। ଦେଖନ୍ତୁ, ଏଠି ଆମର ବଡ଼ା ପ୍ରସ୍ତୁତ ହେଇଗଲାଣି। ଆକୁ ଆମେ ଗରମ ଗରମ ଭାତ ହେଉ, ପଖାଳ ସହିତ ବି ଖାଇପାରିବା। ଆପଣ ୟାକୁ ଏଜ୍ ଏ ଷ୍ଟାର୍ଟର୍ ବି ସର୍ଭ କରିପାରନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank.